ହଁ ମଉସା, ଏହିପରି। ହଇ ମଉସା। ହଇ ମଉସା।
ଗୋବିନ୍ଦ ଗୋବିନ୍ଦ
ହଁ ମଉସା, ଚାଲନ୍ତୁ ଦେଖିବା। ହଇ ମଉସା।
ପଦୁ ଗଳୁଛି ମକରନ୍ଦ।
ନାଇଁ ମଉସା, ଏପଟେ ନାହାନ୍ତି। ନାଇଁ ମଉସା, ତାଙ୍କେ ବି ନୁହଁ। ସେପଟେ ବି ନୁହଁ ମଉସା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ହଁ ମଉସା, ଏହିପରି।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମୋ ମନ ଥାଉ ନିରନ୍ତରେ। ଗଲା ଗଲାରେ ବାବା, ସବୁ ଜାଗା ମୋର ମାରା ହେଇଗଲା। ଆଉ କଣ କରେ ବାବା? ମୁଁ ତ କହିଥିଲି ଆପଣଙ୍କୁ ସନ୍ଧ୍ୟାରେ ବୋଲେ ଦିନ ଟାଇମରେ ଗୋଟେ ମାଇକିନା ଟିକେ ପଳେଇ ଆସିଲା, ଆଉ ମତେ ମାରି ବସିଲା। ଆଉ ନାଇଁ ବାବା, ନାଇଁ, ଏବେ ମୋର ଅସୁବିଧା ହେଇଗଲା, ପୁଠଉଛି ବାବା।
କଣ ଅସୁବିଧା ହେଲା କି ବାବା? ଅସୁବିଧା ଆରେ ନାମ କଣ ପାଇଁ ଅଧା ଦେଇକି ଆପଣ ପଳେଇବାକୁ ଚାହୁଁଛନ୍ତି କହିଲେ?
ନାମ ଆଉ ହବନି ବାବା, ନାଇଁ, ଯେତିକି ହେଲା ହେଲା।
ହବନି ମାନେ କଣ ଅସୁବିଧା ହେଲା କି ଆପଣଙ୍କର?
ଏବେ ତ ସେ ମୁଁ ତ ଆପଣଙ୍କୁ କହିଥିଲି ନା, ସନ୍ଧ୍ୟା ଟାଇମରେ ହେଲେ ଛାଇ ପଡ଼ିବନି।
ଆଚ୍ଛା,
ଏବେ ତ ଦିନ ବେଳା ତ ଏବେ ବର୍ତ୍ତମାନ 9ଟା 10ଟା ହେଲାଣି, ଏବେ ହେଲେ କଣ ଛାଇ ପଡ଼ିବ?
9ଟା 10। ମୁଁ ମଧ୍ୟ ବାବା କଣ ଭାବିଥିଲି କି, କିନ୍ତୁ ଦେଖନ୍ତୁ ବର୍ତ୍ତମାନ ତ ପାଗଟା ଆମର ମେଘୁଆ ପାଗ ଅଛି, ମାନେ ଏଇ ତ କିଛି ଛାଇ ପଡ଼ିବନି ବୋଧେ, ସେଇଥିପାଇଁ ମୁଁ ଚାଲନ୍ତୁ, ଆଜି ତ ମେଘ ପାଗଟା ଅଛି, ନାମ ଦେଇ ଦିଅନ୍ତୁ, ସେଇଥିରେ ଚଳିବନି।
ଏବେ ମୁଁ କଣ କରିବି? ହଁ, ଓହୋ, ନାଇଁ ବାବା, ହେମିତି ହେଲେ ଚଳିବନି, ହବନି ହବନି ହବନି।
ହଇ ବାବା,
ହଁ
ଏଇଟା ଯୋଉ ଆପଣଙ୍କର ଏଇଟା କଣ ଛାଇକି ପଳେଇବେ ନା କଣ?
ହଁ, ଏଇଟା ମୋର ବିଦ୍ୟା ପୋଥି ଗୁଡାକ ଅଛି।
ଆଉ ବିଦ୍ୟାପତି ଗୁଡ଼ିକ ଅଛି।
ହଁ,
ହେଇ ବାବା, ହେଇ ବାବା, କଣ ଏଇ ବିଦ୍ୟାପତି କଣ ମାରା ହେଇଯାଏ?
ବିଦ୍ୟା ପୋଥିରେ ଖାଦ୍ୟପାନ ଅଛି ବାବା, ଆଉ ତାପରେ ଲୁଗାପଟା ଗୁଡାକ ମଧ୍ୟ ଅଛି ନା।
ଆଚ୍ଛା, ଖାଦ୍ୟ ଲୁଗାପଟା ଗୁଡ଼ିକ ଅଛି, ମାନେ ଏଇଟା ଆଚ୍ଛା ମାରା ହେଇଗଲା, ମାନେ ତା ପାଇଁ କିଛି ପ୍ରତିକାର?
ହଁ, ସେ ସବୁ ମାରା ହେଇଗଲାଟା ମାଇକିନାଟା ନା ଆଉ। ହଁ, ଆଉ ଗୋଟିଏ ଦିନ ହେଇଥିଲେ ବାବା କିଛି ଅସୁବିଧା ହେଇଥାନ୍ତା।
ଆଉ ଗୋଟେ ଦିନ କିଛି।
ଆଉ ଗୋଟିଏ ଦିନ ମାତ୍ର ମୋର ବ୍ରତଟା ଅଛି ନା।
ଆଚ୍ଛା, ମାନେ ଏ ଆପଣ ଯୋଉ ଏଇ ବିଦ୍ୟାପତି ରଖିଛନ୍ତି, ମାନେ ଏଇଟା କଣ ମାନେ ତାର ପ୍ରତିକାରଟା ହେଇପାରିବ ନା ନାଇଁ?
ହଁ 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 ହଁ, ପ୍ରତିଜ୍ଞା ହବ ବା, କିନ୍ତୁ ଗଙ୍ଗା ଜଳରେ ହବ ବାବା, ଆଉ ଏ ପୋଖରୀ ଗାଡ଼ିଆ ଫାଡ଼ିଆରେ ହେଲେ ହବନି।
କେବଳ ଗଙ୍ଗା ଜଳ ଆପଣ ଏ ନଳକୂଅ ଯୋଉ ଅଛି ସେଠି ସଫା ଚଳିବ?
ନଳ ପରେ ପାଣି ଯୋଉଟା ବହି ଯାଉଥିବ, ହଁ, ସେଇଟା ଗଙ୍ଗା ନା।
ଆଚ୍ଛା, ବହି ଯାତା ପାଣି।
ଆଉ ଏ ପୋଖରୀ ତ ଯୋଉଟା ସେଇଟା ଶୁଖିଲା, ସେଠି ଆଉ ଚଳିବ କି?
ହଉ, ଆଚ୍ଛା ବାବା, ହଁ ତାହେଲେ ବାବା ଆମେ ଟିକେ କଣ ଭାବିଲୁ ମଇଳା ଫଇଳା ହେଇଛି ବୋଧେ, ଇଏ ସଫା ସୁତୁରା କରିଦେଉଛି ଆଉ।
ହଁ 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 ହଁ, ସେ ସକାଶେ ଏକା ମୁଁ ଆସିଛି ବାବା, କାହିଁକି ବୁଢା ଲୋକ, ବୃଦ୍ଧ ଲୋକ ତ ସଫାସୁତୁରା ବି ହେଇପାରୁନି ନା ଟିକେ।
ହଉ ବାବା, କିନ୍ତୁ ବର୍ତ୍ତମାନ ଏଇଟା ଆମେ ଗଙ୍ଗା ଜଳରେ ପୁରା ବହୁତ, ଆଚ୍ଛା, ବହୁତ ମଇଳା ବି ହେଇଯାଇଥିଲା, ହେଲେ ଆପଣ ଧରନ୍ତୁ।
ହଁ ବାବା, ହଉ, କଣ କରିବା ବାବା? ହଁ ହଁ, କଣ କରିବା ବାବା?
ଆଜ୍ଞା ବାବା,
ତମ ଭାଗ୍ୟରେ ସମ୍ପୂର୍ଣ୍ଣ ନାମ ଶୁଣିବା ପାଇଁ ଭାଗ୍ୟଟା ନାହିଁ ଆଉ।
ମୁଁ ଗୋଟେ ଭାବିଛି ଯେ ଆମ ଯଦି ସୁନିଶ୍ଚିତ ଆସିଛନ୍ତି ଯେହେତୁ କିଛି ନାମ ପିଲାମାନଙ୍କୁ ଭଲ ଭାବରେ ଦେଇକି ଯିବେ, କିନ୍ତୁ ଆପଣ ଅଧା ନାମ ଦେଇକି ଯାଉଛନ୍ତି, କିନ୍ତୁ ମତେ ବି ଟିକେ ଠିକ ଲାଗୁନି।
ହଁ ହଁ ବାବା, କଣ କରିବା ବାବା? ଯାହା କଲା ସେ ଲୋକଟା, ସେ ନାରୀଟା ଯାହା କଲା ନା ଆଉ।
ଆଚ୍ଛା, ସେ ଝିଅଟା ଯାହା କଲେ, ଆଉ ବର୍ତ୍ତମାନ ଆପଣ
ହଁ, ମତେ ଟିକେ ବିଦା କରିଦିଅନ୍ତୁ ବାବା, ମୁଁ ଟିକେ ପଳେଇବି ଆଉ।
ତାହେଲେ ଆପଣଙ୍କୁ ବିଦାୟ କରିବେ।
କାହିଁକି ଏବେ ଝାମେଲାରେ ମୁଁ।
ଟିକେ ବାବା ଅପେକ୍ଷା କରନ୍ତୁ କିଛି।
ହଁ ହଁ
ଗୋଟେ ବର୍ତ୍ତମାନ କାହିଁକି ଦେଖା ନିଅନ୍ତୁ ବା, ଗୋଟେ ବସ୍ଟେ ଅଛି ଆମର, ମାନେ ଲକ୍ଷ୍ମୀ ବସ୍ଟା ଗୋଟେ ଚାଲିଛି ବର୍ତ୍ତମାନ, ନୂଆ ପକେଇଛନ୍ତି ବାସ୍।
ହଁ, ଲକ୍ଷ୍ମୀ ବସ୍ ନାଇଁ, ମୁଁ ସେ ଲକ୍ଷ୍ମୀ ବସରେ ମୁଁ ଯାଉନି ବାବା।
ଯିବେନି?
ନାଇଁ ନାଇଁ
ଆରେ କମ ପଇସା ନେଇଯିବେ।
ନାଇଁ, ମୁଁ ଏବେ ବେଶୀ ବୁଢ଼ା ହେଇନି ନା, ମୁଁ ତଥାପି ଚାଲି ବୁଲି ପାରୁଛି ନା। ମୁଁ ଏବେ, ହଁ, ମୋର ପଦ୍ମଚରଣ ବସ୍ ଅଛି।
ଆଉ ଚାଲି ବୁଲି ପାରୁଛନ୍ତି? ହଁ, ପଦ୍ମଚରଣ ବସ୍ ଅଛି।
ହଁ, ମୁଁ ସେଥିରେ ପଳେଇବି।
ଆଚ୍ଛା, ତାହେଲେ ଆପଣ ଯିବାକୁ ଚାହୁଁଛନ୍ତି? ଆଉ ମୁଁ କିଛି ସମୟ ଟିକେ ରହିଯାଆନ୍ତୁ।
ହଁ ହଁ, ହଉ ହଉ, ଦେଖିବା ଆଉ। ହଁ,
ହେଲା, ମାନେ ଗୋଟେ କିଛି କ୍ଷଣ ପାଇଁ
କ୍ଷଣେ ଟାଇମ୍ ହେଇଯିବ ଆମର।
ଟାଇମ୍ ହେଇଯିବ ନା, ଆଉ ଯିବ ତ।
ହଁ ହଁ,
ଆଉ
ଓ ଆଇଲୁ ଝିଅ ଦେଖେ।
କହିବି ଶୁଣ ସୁଜନ ଜନ, ଗିରସ୍ତ ମୋର ଏହି କଥା ଶୁଣିକା ତ ଦେଖିଥିଲି ତ ଆଉ ତ ଛାଡ଼ିବି ନାହିଁ।
ନାଇଁ ନାଇଁ ନାଇଁ, ଥାଉ, ଆଉ କିଏ ହେଇଥିବ, ମୁଁ ନାଇଁ। ନାଇଁ ନାଇଁ ବାବା, ଆରେ କଣ କହୁଛୁ? ଥାଉ ଥାଉ ଥାଉ, କଣ କହୁଛେ ବାବା?
କଣ କହୁଥିଲେ?
ହଁ,
ନାଚ ଭଲ ହଉଛି ତ?
ମାନେ ମୁଁ କଣ କହୁଥିଲି, ଆମେ ସଞ୍ଜୀବୀ ପୁତ୍ର ବିଯୋଗୀ, ମାନେ ମୁଁ ନାରୀ ଚାହିଁ ମାଡ଼େନି, କିନ୍ତୁ ଏ ଝିଅଟା କଣ କହୁଛନ୍ତି ଆପଣ ଶୁଣିପାରିଲେ ତ?
ହାଁ, ନାଚ ଭଲ ହଉଛି ତ? ହୁଁ।
ସେ ପୁରା ମିଛ କଥା କହୁଛି ବାବା।
ମିଛ କଥା କହୁଛନ୍ତି।
ହଁ, ମୁଁ ତ ବାଲ୍ୟରେ ବ୍ରହ୍ମଚାରୀ, ନହେଲେ ନ ଚାହୁଁଥିଲି।
ଝିଅ, ହଁ ଝିଅ,
ଯଦି ଚାହିଁବି ଗୋଟେ ଥରେ ଗୋଟେ ଦିଟାରେ ମୋର ମନ ହବନି, ଶାନ୍ତି ହବନି।
କାନ୍ତ ମୋର ଅଟେ ମଉସା, କାନ୍ତ ମୋର ଅଟେ।
ଏଟା ବେକାରିଆ କଥା କହୁଛି। ନାଇଁ ନାଇଁ ମଉସା।
ଗଜାଗଳ ଥିଲେ ବଳାଇ, ସେ ଥିଲେ ବଳାଇ, କି ଭାଗେ ଭେଟିଲି ମୁହିଁ ମଉସା, ଆଉ ତ ଛାଡ଼ିବି ନାହିଁ।
ହଁ ବାବା, କିଏ ଏଟା ମିଛ କଥା କହୁଛି ବାବା? ମୁଁ ପୁରା କହିଛି ଆପଣଙ୍କୁ, ବାଲ୍ୟରେ ବ୍ରହ୍ମଚାରୀ, ନହେଲେ ନ ଚାହୁଁଥିଲି। ଯଦି ଚାହିଁବି ଗଣ୍ଡେ ଚାରି ଗୋଟେ କଣ ହବ ଏଟା?
ଗୋଟେ ଗୋଟେ।
ହଁ, ନାଇଁ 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 ବାବା, ଖେଚେଡ଼ି ପେଟି ଖରାପ ପାଟି କାଢୁଛୁ ମୋ ଆଗେ ଆସି, ଖଣ୍ଡା ଥିଲେ ଫେରି ଦିଖଣ୍ଡ କରନ୍ତି ହୋଇଲେ ହୁଅନ୍ତି ଫାଶୀ। ଛାଡ଼ିବି କିଏ? ହଁ ବାବା, ହାଣିଦେବି ଏଟା ବାବା। ହଁ ହଁ, ଖରାପି ଅଟେ ନାରୀ ହେ ସୁଜନେ, ଖରାପି ଅଟେ ସ୍ତ୍ରୀ, ଖାଇ ପତି କୂଳ ଅରକ୍ଷ ପରି ସତେ ଅରକ୍ଷ ପରି ବୁଲୁଛି ହୋଇ ଦୋ ଚାରି ହେ ସୁଜନେ, ଏ ନୁହେଁ ମୋହର ନାରୀ। ହଁ,
ତାହେଲେ ଆପଣ କିନ୍ତୁ ଏ ଝିଅକୁ ପ୍ରକୃତ ଜାଣିନାହାନ୍ତି ବା ଚିହ୍ନି ନାହାନ୍ତି।
ନାଇଁ ବାବା, ନାଇଁ ନାଇଁ।
ହେଇଗଲା ଝିଅ, ମାନେ କଣ ମିଛ କହୁଛନ୍ତି?
ହଁ ମଉସା।
ଏ ସଭା ବାବା ମିଛ କହୁଛନ୍ତି ନା ତୁ ମିଛ କହୁଛୁ?
ବାବା ମିଛ କହୁଛନ୍ତି ମଉସା। ହଁ ମଉସା, ବାବା ମିଛ କହୁଛନ୍ତି।
ନା, ବାବା ମିଛ କହୁଛନ୍ତି।
ହଁ ମଉସା।
ମାନେ ଆଉ ତ କିଛି କହିବାର ଅଛି କି ଝିଅ?
ଅଛି ମଉସା।
ମାନେ କଣ କହିବ
ଗେଲେ ବଚନ କହି ଚୁବନ ଦେଉଥାଉ ମୋର ଗାଲେ, ଗିରସ୍ତ ଭାରିଯା ସ୍ନେହ ମନ ପାଶୋରିଲ ଯେତେବେଳେ।
ହଁ, କଣ ହେଲା? ତା ଭାରି ହେଉଥିବ ନା।
ବାବା? ମାନେ କଣ ପୁରା ଘୁଞ୍ଚି ଯାଉଛୁ ବା?
ହଁ, ଘୁଞ୍ଚିବୁନି ବାବା, ଗୋଡ଼ଟା ଇଆଡ଼େ ମଝିରେ ମଝିରେ ଭରି ଆସୁଛି ଆଉ।
ଗେଲେ କହନ୍ତି ବଚନ ମଉସା, ଗେଲେ କହନ୍ତି ବଚନ, ଗାଲରେ ମୋହର ଦିଅନ୍ତି ଚୁମନ, ସେ ଦିଅନ୍ତି ଚୁମନ, ଗେଲେ ଭୁଜ।
ହଁ।
ଏ ଝିଅଟା କଣ ଗ୍ରନ୍ଥିଧନ, ପ୍ରାଣଧନ, ଗେଲେ ବଚନ କହିଛୁ, ମାନେ ଏଇ ସବୁ କଣ କହୁଛନ୍ତି ଆପଣଙ୍କୁ?
ଏ ବାବା, ଏ ଲୋକଟା ବଡ଼ ଏ ବିପି ବଢି ଯାଇଛି ଟିକେ ବାବା।
ମାନେ ଝିଅଟା ଟିକେ ବିପି ବଢିଯାଇଛି।
ଗୋଟେ କଣ ହେଇଥିବ ବାବା, ସେଟା ତ ଧରି ବସିଛି। ଏଟା ଘଇତା ତାକୁ କହିଲେ ସେଟା କଣ ମୁଣ୍ଡ ଫୁଣ୍ଡ ଟିକେ ବୋଧେ କ୍ରେକ୍ ହଉଛି ଟିକେ, ତାକୁ ଇଏ ଷ୍ଟେଟମେଣ୍ଟ କରନ୍ତୁ ବାବା।
କିନ୍ତୁ ଆପଣଙ୍କୁ କିନ୍ତୁ ଭୁଲ କହୁଛନ୍ତି ନା ସେ ଝିଅଟା ଭୁଲ କହୁଛି? କିନ୍ତୁ ସେ ଦେଖିବ ତ ସେ ଝିଅଟା ବି ଠିକ ଲାଗିଛି।
ମିଛ କଥା ବାବା।
ମିଛ କଥା।
ଘୋଳ ଦହି ବହି ଏସାଇ ସେସାଇ ବିକି କରୁଥାଉ ପ୍ରୀତି, ଘୃଣିତ ହେବାରୁ ଏଠାକୁ ଆସିଲ ନେଉଅଛୁ ମୋର ଜାତି।
ଆକୁ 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 ଭଲ ଲାଗିଗଲା କି ବାବା?
ଗଳା ଦହି ମୁଣ୍ଡେ ପୋଇ ସୁଜନେ, କ୍ଷୀର ଦହି ମୁଣ୍ଡେ ପୋଇ, ଘୋଳ ଦହି ମୁଣ୍ଡେ ପୋଇ ସୁଜନେ, କ୍ଷୀର ଦହି ମୁଣ୍ଡେ ପୋଇ, ଘର ଅନ୍ଧକାରେ ବିକି ବୁଲଇ ସେ ଖୋଜି ବୁଲଇ, ଘଇତା ଖୋଜିବା ପାଇଁ ସୁଜନେ, ଏଣୁ ହେ ମୋହର ନାରୀ।
ହଇଗଲା ଝିଅ।
ହଇ ମଉସା।
ମାନେ କଣ ଏ ଝିଅ ତ ଯୋଗୀ ସନ୍ନ୍ୟାସୀ ଯାହା କହୁଛନ୍ତି ସେ ତ, କିନ୍ତୁ କଣ ଏ ଘଇତା ଖୋଜୁଛନ୍ତି ବାର ଦ୍ୱାର ଚଣ୍ଡୀ ପିଣ୍ଡା ଯାହା କହୁଛନ୍ତି,
ବାବା ମିଛ କହୁଛନ୍ତି ମଉସା।
ସେମିତି କିଛି ନାହିଁ ତ?
ନାଇଁ ମଉସା।
ସେମିତି ନାହିଁ, ମିଛ କହିବୁନି ଝିଅ।
ହଇ ମଉସା। ନ ବୁଝି କାଢୁଥାଉ କେତେ ଖଟା, ଅଧର ଉର ଚାଟି ଚିପୁଡ଼ିଲ ତନୁ ହେଲା ବଡ ମିଠା।
ହଁ, ଚିନି ଫିନି କାଲି ଟିକେ ପଣା ଥିଲା ତ କହିଥିବ।
ହଇ କିଏ ବାବା?
ହାତୀ ଆସିର।
ମାନେ କଣ ଉର ଆଉଛି ନୟନ କାଢୁଥାଉ କେତେ ତମେ?
ହଁ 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 ବାବା।
ଅଧର ଉର ମାନେ କଣ? ଅଧର ଉର ଚାଟି ଚିମୁଟିଲ ତନୁ ହେଲା ବଡ।
ହଁ ହଁ,
ସେତେବେଳେ ତ କାଇ ବାବା ଖୁସି ଲାଗୁଥିଲା, ଏବେ କଣ ଦୁଃଖ ଲାଗୁଛି କି?
କାଲି ଟିକେ ଅଠାଲିପଣା ଥିଲା କି ବାବା, କାଲି ଲାଷ୍ଟ ପଣାରେ ଥିଲା ଚିନି।
ଆଚ୍ଛା, ସେଇ ସମୟରେ ଅଧର ଉର, ଆରେ ଅଧର ଉରଟା ଚାଟି ଚିମୁଟି ଯେତେବେଳେ ମିଠା ଲାଗୁଥିଲା, ଏବେ କଣ ଖଟା ଲାଗୁଛି କି?
ହଁ, ଖଟା ଏବେ ନାହିଁ ବାବା, ଚନ୍ଦା ଫନ୍ଦା ଘେରିକିରି ବସିଛି ବାବା।
ଆଜି କଣ ପାଇଁ ନଦୀ ପାଖରେ ଆପଣ ହଟହଟା ହଉଛନ୍ତି?
ହଁ
ମାନେ କଣ ପାଇଁ ହଟହଟା ହଉଛନ୍ତି ଆପଣ?
ହଁ।
ଉରେ ମୁଁ ଆଉଜି ପଡ଼େ ମଉସା, ଉରେ ମୁଁ ଆଉଜି ପଡ଼େ, ଗଡ଼େ ବେନି ଭୁଜ ଗଳାରେ ଭିଡ଼େ, ସେ ଗଳାରେ ଭିଡ଼େ, ଅଧର ଚିମୁଟି
ଆପଣ ଜାଣିଲେ
ହଁ, ମୁଁ ଜାଣିନି, ମୁଁ ସବୁ ଜାଣିଛି ନା ଆଉ।
ମାନେ କିଏ କାହାକୁ ଜଙ୍ଗଲକୁ ଟେକିକି ଆଣୁଥିଲା, ମାନେ କିଏ କାହା ସହିତ କୁଆଡ଼େ କଥା ହଉଥିଲା, ମାନେ ଆପଣ କଣ ସବୁ କିଛି ଜାଣିଥିଲେ?
ହଁ ହଁ ବାବା, ମୋ ପାଖରେ ସବୁ ବିଦ୍ୟା ଅଛି।
ସବୁ ବିଦ୍ୟା ଅଛି।
ହଁ, ଉଡ଼ିଗଲା ଚଢ଼େଇର ପେଟ ବଥା ଜଣାରେ ବାବା।
ଆଚ୍ଛା, ଆପଣ ଯେ ତୀର୍ଥ ବ୍ରତ କରିଛନ୍ତି, ଆପଣ ଉଡ଼ିଗଲେ ଚଢ଼େଇରେ ପେଟ ବଥା ବି ଜାଣିପାରନ୍ତି, କିଏ କାହା ସହିତ କଥା ହଉଛି, କାହା ସହିତ କିଏ ଲୁଚି ଲୁଚି କଥା ହଉଛି, କାହା ସହିତ କିଏ ପ୍ରେମ କରୁଛି, ଆପଣ ଠିକ ଜାଣିପାରନ୍ତି।
ହଁ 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 ହଁ, ଜାଣିଛି ନା ଆଉ। ହଁ ହଁ
ହେଇଗଲା ଝିଅ, ଏ ଯୋଗୀ ସନ୍ନ୍ୟାସୀ କଣ କହୁଛନ୍ତି, ମାନେ କାହା ସହିତ ଗୋଟେ ଆପଣ କଥା ହଉଥିଲେ?
ହଇ ମଉସା। ବାବା ଆଉ କାହାକୁ ଦେଖିଥିବେ ମଉସା?
ବାବା ଆଉ କାହାକୁ ଦେଖିଥିଲେ?
ହଁ ମଉସା।
ସେ ଝିଅ ନୁହେଁ ତ?
ହଁ ମଉସା, ମୁଁ ନୁହେଁ ସେଇ ଝିଅ।
ତାହେଲେ ଆଉ କଣ ଝିଅ କହିବାର ଅଛି?
ଛୟଳି ମଣି ବଲିନ ଆଣି ଛାତିରେ ଶୁଆଉ ମତେ, କ୍ଷଣେ ଅନ୍ତର ହେଲେ କାତର ହୋଇଲ କେତେ।
ହଁ, ସେଜ ପଲକ ଲେଖେ ଲାଗୁଛି
କଣ କିଏ ବାବା, କଣ ଲାଗିଗଲା କି?
ହୋ ବାବା, କଣ ସେଜ ପଲକ ଭଳିଆ ମାଟି ତ ବସୁଛି ଆଉ।
ମାଟି ବସି
ଛୟଳି ବଲି
ହଁ
କନ୍ଧମାଳ
ଡାକଇ ମଉସା, ଛୟଳି ବଲି ଡାକଇ,
ପିଲାଟାକୁ ନିଜେ ସମ୍ଭାଳ। ଛାତି ପରେ ମତେ
ଥାଏ ଶୁଆଇ ସେ ଥାଏ ଶୁଆଇ, କ୍ଷଣେ ଅନ୍ତର
ବାବା, ମାନେ କଣ ଏ ଝିଅଟା କହିଲା ଯାହା କଣ ସତ କହୁଛନ୍ତି?
ହଁ, କଣ ସେଜ ପଲକ ଭଳିଆ ଲାଗୁଛି ନା କଣ?
ସେ ଝିଅ କହିଲେ କଣ ଶୈଳୀ ମଣି ବଲିର ଆଣି ଛାତିରେ ଶୁଆ ମତେ।
ହଁ,
କଣ ଆପଣ ଏ ଝିଅଟାକୁ ନେଇକି ଛାତିରେ ଶୁଆ?
କାଇଁ ମୋ ଛାତି କଣ ସେଜ ପଲକ ଭଳିଆ ଦିଶୁଛି ନା କଣ ଯେ ତାକୁ ମୁଁ ଛାତିରେ ଶୋଇ? ଭାରି ଏଟା ଡନଲପ ଗଦି ପଡିଲା ଭଳିଆ ଲାଗୁଥିବ ଆଉ।
କ୍ଷଣେ ଅନ୍ତର ହେଲେ କାତର ଲଢି ବସୁଥାଉ।
ହଁ ହଁ,
ମାନେ ସେ ଝିଅର ଇଚ୍ଛା ନଥିଲେ ବି ଆପଣ ଜବରଦସ୍ତ ହିଁ ଟାଣିକି ନେଇକି ମୋର ନିଜ ଛାତି ଉପରେ ରଖୁଥିଲେ ନା କଣ?
କିଏ ଜାଣେ ବାପା, କିଏ ଜାଣେ, ମୁଁ କହିପାରିବିନି ବାବା। ହଁ, ନାଇଁ ନାଇଁ।
କହିପାରିବନି। କହିଲା ଝିଅ, ମାନେ ଯୋଗୀ ସେ ଏହିପରି କରୁଥିଲେ ନା କଣ?
ଏହିପରି କରୁଥିଲେ ମଉସା।
ଯେତେବେଳେ ଟୋକି ଯାଉ କ୍ଷୀର ବିକି, ଯେତେବେଳେ ଟୋକି ଯାଉ କ୍ଷୀର ବିକି, ପଡୁନାହିଁ ତୋର ମନେ, ଜଙ୍ଗଲ ନିକଟ ଯୋଗୀ ବସାଏ ଗ୍ରାମର ଯୁବକ ଜଣେ।
କିଏ ବାବା?
ଯାଏ ଯେବେ କ୍ଷୀର ବିକି ହେ ସୁଜନେ, ଯାଏ ଯେବେ ଦହି ବିକି, ଯାଏ ଯେବେ କ୍ଷୀର ବିକି ହେ ସୁଜନେ, ଯାଏ ଯେବେ ଦହି ବିକି, ଜଙ୍ଗଲକୁ ନିଅନ୍ତି ଟେକି ହେ ସୁଜନେ, ଜଞ୍ଜାଳ କରନ୍ତି ନେଇ।
ବାବା ଗୀତ କହୁଛନ୍ତି। କିଏ ବାବା, କଣ ଆପଣ ଦେଖିଥିଲେ ନା କଣ ବା?
ହଁ ହଁ ହଁ, ମୁଁ କାଲି ଦେଖିଛି ନା ଆଉ।
କାଲି ଦେଖିଥିଲେ ମାନେ ଜଙ୍ଗଲକୁ କିଛି ପିଲା ଟେକିକି ନେଇ ଯାଉଥିଲେ ବା ଏ ଦୁତିପଡା କିଛି ପିଲା ନାହାନ୍ତି ଯେ ଏହିପରି କାମ।
ହଁ ହଁ, କାଲି। ହଁ ବାବା, କଣ ଦେଖିବ ସେଇ ଯୋଉ କଳାପାଟ ଠାକୁର ସେଇ ପାଖରେ ସବୁ।
ଆଚ୍ଛା ଆଚ୍ଛା, କଳା ହଇ ପିଲା ଝିଅ, ଏଇ ବାବା ଏ ପିଲାଟା ପାଖରେ ଅଛି।
ଏ ବାବା ମାନେ ତ ଅଧିକ ପଚାରି ନିଜେ ଜଣେ ପାଖରେ ଅଛି ହେଲେ ମଧ୍ୟ। ହଁ
ହଇ ପିଲା ଝିଅ, ମାନେ କଣ ଏ ଯୋଗୀ ସନ୍ନ୍ୟାସୀ ଯାହା କହୁଛନ୍ତି କଣ ସତ କହୁଛନ୍ତି?
ହଇ ମଉସା।
ହଁ, ମୁଁ କେବେ ମିଛ
ମିଛ କହୁଛନ୍ତି ମଉସା।
ତାହେଲେ ଝିଅ, ଆଉ ଆପଣଙ୍କର କଣ କହିବାର ଅଛି କି?
କହିବିନି।
ଅଛି ମଉସା। ଛିମିଟିଏ ନ ଦେଖି ଝାଡ଼ ବାଟେ ଦେଖି ଠାରି ଦଉଥାଉ ଆଖି, ଛଟ କରି ମୁଇଁ ପାଖକୁ ଆସିଲେ ହସ୍ତ ଧରି ନଉ।
ହଁ ହଁ
ହଇ କିଏ ବାବା, ମାନେ କିନ୍ତୁ ଆପଣଙ୍କର ନିଜେ ହାତ ଠାକୁର
ହଁ, ଏ ଠାକୁର ଦେଟା ବା ଜଣା ପଡୁଛି ଆଉ।
ଝିଅ କହିବା ହିସାବରେ, କିନ୍ତୁ ଆପଣ କିଛି ସମୟ ଲେଟ୍ କଲେ, କିନ୍ତୁ ଏ ଝିଅର ହାତ ଧରି ଆପଣ ଟାଣି ନେଇ ଯାଉଥିଲେ।
ହଁ ହଁ ହଁ, ନାଇଁ ନାଇଁ ବାବା ନାଇଁ, ନିଜେ ଦେଖୁନ କି ନିଜେ ଟାଣି ନଉଛି ଆଉ।
ନାଇଁ, ଆଉ ନିଜେ ଟାଣି ନେଉଛି, ମାନେ ସେଟା ଅଭିନୟ, ସେ ଏଇପରି ଟାଣି ନେଉଛି।
ଆଉ ମୁଁ କାହିଁ ଟାଣିବି ବା?
ଝାଡ଼ ବାଟେ ଲୁଚି ରହି ଶୁଣି ମଉସା
ନିଜ ମିଛା କହିଲ ଆଚ୍ଛା, ମୁଖେ ନାହିଁ ତୋର ଲାଜ, ନେଲେ ଓଟାରି ନ କଲେ ହୁରି ନ କଲେ ସୁଜନେ ବୁଝ।
କଣ ଲାଗିଗଲା କି ବାବା?
ନାଇଁ ବାବା, ଅଛି।
ଅଛି।
ହଁ।
ଆଉ ବାଟିରେ କେତେ ଯାଉଛି ତା ଲାଗିବ ନା ଆଉ।
ନାଗରିଆ ଛା କହିଲା ସୁଜନେ, ନାଗରୀ ତୁଛା କହିଲା। ନାଗରିଆ ଛା କହିଲା ସୁଜନେ, ନାଗରୀ ତୁଛା କହିଲା। ନେବା ବେଳେ କି ପାହୁରି ନ ଗଲା, ସେ ଡାକ ନଦେଲା, ନିର୍ଦୋଷୀ କି ଦୋଷ ଦେଲା ସୁଜନେ, ନିଗୋଡ଼ା ତପ ଭାଙ୍ଗିଲା।
ତାହେଲେ ବାବା, ଆପଣ ସେଇପରି କାମ କିଛି କରିନାହାନ୍ତି, କିନ୍ତୁ ଏ ଯୋଉ ପ୍ରକୃତ ଏ ଝିଅର ହିଁ ଭୁଲ।
ହଁ, ହେଇଥିବ ବାବା, ଦେଖ ଜଣା ପଡୁଛି ଆଉ।
ମାନେ କିନ୍ତୁ ଏ ଝିଅକୁ ଦେଖିଲା ପରେ ନା ମତେ ବି ଟିକେ ସନ୍ଦେହରେ ରହିଯାଉଛି।
ହଁ।
ହେଇଗଲା ଝିଅ, ମାନେ ଯୋଗୀ ସନ୍ନ୍ୟାସୀ ଯାହା କହୁଛନ୍ତି କଣ ସତ କହୁଛନ୍ତି?
ହଇ ମଉସା। ମିଛ କହୁଛନ୍ତି ମଉସା।
ମାନେ ମିଛ କହୁଛନ୍ତି?
ହଁ ମଉସା, ସମ୍ପୂର୍ଣ୍ଣ ମିଛ।
ବା ସମ୍ପୂର୍ଣ୍ଣ ମିଛ? ବା ତୁ କି ଏମିତି କିଛି ଜାଣିକି ନିଜେ ପଶି ଆସିଛୁ?
ହଁ ମଉସା। ନାହିଁ ମଉସା।
ହଏ ବାବା, ଏ ଲୋକର କଥାରେ ଅଛି ବାବା, ନଦୀ ନାଞ୍ଚ ନଖି ନାଞ୍ଚ ଶୃଣିନା ଶାସ୍ତ୍ର ନା ବିଦ୍ୟା ସହି ନ କର୍ତ୍ତବ୍ୟ ସ୍ତ୍ରୀ ରାଜସୁଖ ଖଳେ ସୂଚ।
ଆଚ୍ଛା,
ଏ ଚାରି ଛଅଟା ଜିନିଷକୁ କେବେ ବିଶ୍ୱାସ କରିବନି।
ମାନେ କଣ ପାଇଁ ବିଷୟ ମାନେ କାହା କହିଲେ ନଦୀ ନାଞ୍ଚ ନଖି ନାଞ୍ଚ ଶୃଙ୍ଗିଣା ଶସ୍ତ୍ର ପାଣିଆ ବିଶ୍ୱାସ ଦୈବ କର୍ତ୍ତବ୍ୟ ସ୍ତ୍ରୀ ସୁରାଜ ପୁଲିସ, ମାନେ ଏଇ ପାଞ୍ଚ ଛଅ ଲୋକକୁ ବିଶ୍ୱାସ କରିବନି।
ନଦୀ ଗୋଟେ ହେଲା, ହଁ, କେବେ ବିଶ୍ୱାସ କରିବନି। ଏ ବେକାରିଆ କଥା କହିଲେ ମୁଁ କଣ ଶୁଣିବି କି?
ମାନେ ଆଉ କଣ କିଛି ଜାଣିଛନ୍ତି କଣ ପାଇଁ ବିଶ୍ୱାସ କରିବ?
ଦେଖ ଏବେ ବାବା, ଗୋଟିଏ ନାରୀ ହେଲା ଗୋଟେ, ଆଉ ଗୋଟେ ହେଲା ନଖ ଥିବା ଜନ୍ତୁ, ଆଉ ଗୋଟେ ଶିଙ୍ଗ ଥିବା ଜନ୍ତୁ, ଆଉ ଗୋଟେ ହେଲା ରାଜା, ଆଉ ଗୋଟେ ହେଲା ଚୋର ଡକାୟତ, ଯାହା ବି ହଉ, ଏ ମାନଙ୍କୁ କେବେ ବିଶ୍ୱାସ କରିବନି।
ଆଚ୍ଛା,
ଦେଖ କେମିତି ବାବା, ପରଦେଶେ ଥିବ ଯେ ବଡ଼ ନଈ, ଭରସା କରି ନ ପଶିବ ତହିଁ।
ବିଶ୍ୱାସ
ପରଦେଶେ ଥିବ ଯେ ବଡ଼ ନଈ, ଭରସା କରି ନ ପଶିବ ତହିଁ। ନଖ ଥିବା ଜନ୍ତୁ ଦେଖିଲେ ଡରି, ପରତେ ନ ଯିବ ବିଟପି ନାରୀ। ରାଜାଙ୍କ ଗ୍ରତେ କେବେ ନ ଯାଇ, ଖଳ ଲୋକରେ ବିଶ୍ୱାସ ନୁହଇ। ସିଂହ ଥିଲା ଜନ୍ତୁ ଦେଖିଲେ ଡରି, ଆପର ବିଶ୍ୱାସ ନ ଯିବ ନାରୀ। ହଁ ବାବା, ଏତିକି ଜିନିଷ କାଇଁ ବିଶ୍ୱାସ କରିବନି। ସିଏ ମତେ ଯାହା ତାହା କହିଦେଲେ କଣ ମୁଁ କଣ ମାନିଯିବି କି? ହଁ ବାବା, ହଁ।
ହେଇଗଲା ବାବା, ହେଇଗଲା ଝିଅ। ମାନେ ବାବା ତ କହୁଛନ୍ତି ଯେ କେତେ କାହା ସହିତ ତୁଳନା କରିଥାନ୍ତେ, ହେଲେ ଆପଣଙ୍କର କଣ କିଛି କହିବାର ଅଛି?
ହଇ ମଉସା। ଅଛି ମଉସା।
ତାହେଲେ
ଟାପରା ଟାଉ ସର୍ବଦା ହେଉ, ତେଣୁ ନ କରଇ ହୁରି, ଟାଣି ନେଉଥାଉ ମୋହରି ମନକୁ ଲୁହାକୁ ଚୁମ୍ବକ ପରି।
ଓହୋ, ହଁ, ଓହୋ, ତୋର ମନ ଟାଣି ମତେ ସେ
ବାବା
ଏ ଗୋଟେ ବୋଲି ବାବା, ସେ
ଆଚ୍ଛା, ମାନେ ଆପଣଙ୍କ ପାଖରେ କି ଯାଦୁ ରଖିଛନ୍ତି କି? ମାନେ ଦେହ
ମତେ ଯୋଉ ହିଟ୍ କଲାଣି ବାବା, ଶୁଣନ୍ତୁ, ମତେ ଯୋଉ ହିଟ୍ କଲାଣି, ମୁଁ କେତେ ଦିନ ଲଗେଇ ଦେଇ ସାରନ୍ତି ବାବା।
କେତେବେଳେ ଲଗେଇ ଦେଇ ସାରିଲେ?
ଏ ମତେ ତ ଗୋଟେ ନା ହାତ ଦେଲେ କିଛି ଲାଭ ହବ ନାହିଁ।
ଆଚ୍ଛା ଆଚ୍ଛା,
ମୁଁ ତ କହିଛି ନା, ଚାରି ପାଞ୍ଚଟା ହେଲେ ହିଁ ମୋର ହବ।
ଚାରି ପାଞ୍ଚଟା ମାନେ ଏଇ, ଆରେ ପ୍ରଥମରେ ଏଇଟା ଯଦି ଆରମ୍ଭଟା କେବଳ, ମାନେ ଆଗକୁ ଦେଖିବେ କେତେ କଣ କିଛି ହେଇଯିବ।
ଏ ଗୋଟେ ହବନି ବୋଲି ସେଥିପାଇଁ ଏକା ମୁଁ। ହଁ, ହଉ, ଦେଖିବା, ଚେଷ୍ଟା କରିବା ଆଉ। ହଁ,
ଚାପରା ମୋହର ଏହି ମଉସା, ଚାପରା ମୋହର ଏହି।
ଗୁରୁ ବଚନ ନୀତି କହି ସେ ନୀତି କହି ହୁରି ମଉସା, ଏଣୁ ନ କରଇ ହୁରି। ହଇ ବାବା, ମାନେ ମଝି ଦାଣ୍ଡରେ କାହିଁ ଆପଣ ଆଉ ଆପଣ କାହିଁ କେବଳ।
ହଉ ବାବା, ହଉ, କୋ କରିବା ବାପା। ନାରୀ ମୋହିନୀ ବିଷ୍ଣୁ ମାୟା, ଘନ ଯେସନେ ବିଦ୍ୟୁତ ଛାୟା, ନାରୀକୁ ପୁଣି କେ ପାରିବ ମୁନି ମନ ଗଲା ହାରି।
ଆଚ୍ଛା ଆଚ୍ଛା,
ମୁଁ ବା କନ୍ଧମାଳକୁ ଆସି ଆଉ ଅଧିକ ଚେଷ୍ଟି ପାରିକି ବାବା।
କୁଆଡ଼େ
ହଁ, ଆମ ପଟେ ଟିକେ ଆଗରୁ ଟିକେ ଏଗୁଡ଼ାକ ମୋର ଅଭ୍ୟାସ ନଥିଲା ବାବା।
ଅଭ୍ୟାସ ନଥିଲା, କିନ୍ତୁ ଧୀରେ ଧୀରେ ଅଭ୍ୟାସ ହେଇଯିବ।
ହଁ ହଁ ହଁ, କଣ ଯୋଉଟା ଏବେ କନ୍ଧମାଳରେ କନ୍ଧ ମାନଙ୍କ ବିଦ୍ୟା ଶିଖିବାକୁ ବାଧ୍ୟ ନା, ସେ ଅନୁସାରେ ଟିକେ ହଉ।
ଆଗକୁ କେବଳ ଆରମ୍ଭ ହେଇଛି। ଆଚ୍ଛା ଆଚ୍ଛା, ହଉ ବାବା, ଆଉ ଏଇପରି ତ ସଂସାର ରୀତିନୀତି ହିସାବରେ ଚାଲିଛି, ଆପଣ ଆଉ ମନା କରନ୍ତୁନି।
ହଁ ହଁ ହଁ, ହଉ ହଉ, ଠିକ ଅଛି।
ଉଭୟ ଦୁଇ ପଟ ଦୁଇ ପଟ ହିତାଇ।
ଠକ ଠକେଣି ଯୁଗି ଯୁଗେଣି ହୋଇଲେ ସ୍ନେହ ପିରତି, ଥୋଳ ଧରି ବାବା ଚୁମ୍ବନ ଦେଲେ ଔଷଧ ସାହୁ କହନ୍ତି। ଏବେ ପୁରା ହେବିଟି ହେଇଗଲା ବାବା।
ଏଇଟା ପୁରା ଲାଗିଗଲା ତ, ଆପଣ ଆଗରୁ ଜାଣିନଥିଲେ ଆଉ।
ହଁ, ଆଗରୁ ସିନା ଟିକେ ଲେଟ୍ ହଉଥିଲା, ଏବେ ଆଉ ଲେଟ୍ ହବନି। ହଁ ହଁ, ଠବନରେ ସମାପତ ହେ ସୁଜନେ, ଠବନରେ ସମାପତ, ଠବନରେ ସମାପତ ହେ ସୁଜନେ, ଠବନରେ ସମାପତ। ଟିକେ କହେ ଗୀତେ ସାହୁ ସତ ସତେ ସାହୁ ସତ, ଯୋଗୀ କଲେ ସଣ ମତ ହେ ସୁଜନେ, ଚୁମାନ ଦେଲେ ବହୁତ, ଚୁମାନ ଦେଲେ ବହୁତ ହେ ସୁଜନେ, ଚୁମାନ ଦେଲେ ବହୁତ। ହଉ ବାବା, ହେଲା ଆଉ।
ହେଉ ବାବା, ଆଉ ଏମିତି ଆଉ ଗଣ୍ଡଗୋଳ ଝଗଡ଼ା କିଛି ହବନି।
ହଁ, ନାଇଁ ବାବା, ସେମିତି ହେଲେ ହବ କି? ହଁ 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 ବାବା,
ଯେହେତୁ ବାବା ଆପଣ ଯେହେତୁ ଆଉ ଦିଅ, ଏଥର ଆଉ କେବେ
କଣ କରିବା ବାବା? ହଁ ହଁ
ଆଉ
ଛାଡ଼ିବିନି
ହଁ
ଛାଡ଼ିବିନି, ଆସ ଏ ବାବା, ଯିବା।
ଆଜି ତ।